ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯିବ 5 ଟେଷ୍ଟ ବିଶିଷ୍ଟ, ଯାହାକି ବିସିସିଆଇ କଲା ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଶମି ଓ ଅଜିଙ୍କ୍ୟ ରାହାଣେ ପଡ଼ିଲେ ବାଦ। ଆପଣମାନେ ବି ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍, ତ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ନୂଆ କରିଅଛନ୍ତି ତ ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରନ୍ତୁ। କହିବାକୁ ଗଲେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ 5 ଟେଷ୍ଟ ବିଶିଷ୍ଟ ସିରିଜ୍ ଅଷ୍ଟ୍ରେଲିଆ ଜମିରେ ଖେଳାଯିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ କ'ଣ ରହିଛି। ଭାରତୀୟ ଟିମ୍ର ସ୍କ୍ୱାଡ୍ ଉପରେ ଚାଲ ନଜର ପକାଇବା। ଓପନିଂ କରିବାକୁ ଏବେ ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା। ତୃତୀୟ ନମ୍ବରରେ ଏବେ ଶୁଭମନ ଗିଲ୍। ମିଡିଲ୍ ଅର୍ଡରରେ ନଜର ଆଇବେ ବିରାଟ କୋହଲି ଓ କେ ଏଲ୍ ରାହୁଲ ଓ ସରଫରାଜ ଖାନ ଓ ରିଷଭ ପନ୍ତ। और ଅଲରାଉଣ୍ଡରରେ ଏବେ ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର। ପେସ୍ ବୋଲିଂ ଡିପାର୍ଟମେଣ୍ଟରେ ନଜର ଆଇବେ ଜସପ୍ରୀତ ବୁମରା ଓ ସିରାଜ, ଆକାଶଦୀପ और ନୀତିଶ ରେଡ୍ଡି। ଅଷ୍ଟ୍ରେଲିଆ ବିପକ୍ଷ ପାଇଁ ଧ୍ରୁବ ଜୁରେଲକୁ ସ୍ଥାନ ମିଳିଛି ଓ ନୀତିଶ ରେଡ୍ଡିକୁ ସ୍ଥାନ ମିଳିଛି।